ଆଜ୍ଞା ନମସ୍କାର, welcome to our Universe with Positivity YouTube channel. ଆଜି ହେଉଛି ହୃଦୟସ୍ପର୍ଶୀ ଓଡ଼ିଆ ସୁବିଚାରର ଅଧ୍ୟାୟ 3। ତ ଆସନ୍ତୁ, ଏ ଅଧ୍ୟାୟ 3ରେ କ'ଣ ଅଛି ଜାଣିବା। ଜୀବନରେ ଶାନ୍ତି ପାଇବାକୁ ଚାହୁଁଥିଲେ ନିଜର ସବୁ ଇଚ୍ଛାକୁ ନିୟନ୍ତ୍ରଣ କର, କାରଣ ଇଚ୍ଛା ହିଁ ହେଉଛି ସବୁ ଅଶାନ୍ତିର ମୂଳ କାରଣ। ଯଦି ଆମେ ପାଉଥିବା ଖୁସି ପାଇଁ ଭଗବାନଙ୍କୁ ଧନ୍ୟବାଦ ଦେଉନାହୁଁ, ତାହେଲେ ଦୁଃଖରେ ଭଗବାନଙ୍କୁ ଦୋଷ କାହିଁ ଦେଉଛୁ? ନିଜକୁ ଭଲ ପାଆନ୍ତୁ, କାରଣ ଯିଏ ନିଜକୁ ଭଲ ପାଇବା ଶିଖିନି, ସେ ଅନ୍ୟକୁ କେବେ ଭଲ ପାଇପାରିବନି। ତମ ପାଖରେ ଯାହା ବି ଅଛି, ତାକୁ ଅନ୍ୟମାନଙ୍କୁ ବଢ଼େଇ ଚଢ଼େଇକି କୁହ ନାହିଁ ଏବଂ ଅନ୍ୟମାନଙ୍କର ଯାହା ବି ଅଛି, ତାକୁ ଦେଖି କେବେ ଈର୍ଷା କର ନାହିଁ। କିଛି ଲୋକ ଧୋକା ଦେଇ ବି ନିଜକୁ ଦୋଷ ଦିଅନ୍ତିନି, ଆଉ କିଛି ଲୋକ ଧୋକା ଖାଇ ବି ନିଜକୁ ସାରା ଜୀବନ ଦୋଷୀ ଭାବିଥାନ୍ତି। ସେଇମାନଙ୍କର ମନ ଆଇନା ପରି ସଫା ହୋଇଥାଏ, ଯେଉଁମାନେ କଥା କଥାରେ କାନ୍ଦି ପକାନ୍ତି। ଯଦି ତମେ ଗୋଟିଏ ରିଲେସନସିପ୍ରେ ଅଛ ଆଉ ତାକୁ ଦୁନିଆ ଠାରୁ ଲୁଚେଇବାକୁ ପଡ଼େ, ତାହେଲେ ଏମିତି ରିଲେସନସିପ୍ ଠାରୁ ଦୂରେଇ ରହିବା ଉଚିତ ଅଟେ। ଯଦି ତମର କେହି ମୂଲ୍ୟ ବୁଝୁନାହାନ୍ତି, ତାହେଲେ ନିରାଶ ହୁଅନ୍ତୁ ନାହିଁ, କାରଣ କବାଡ଼ିବାଲାକୁ ହୀରାର ପରଖ ନଥାଏ। ଯିଏ ନିଜ କଷ୍ଟକୁ ଲୁଚିବା ଶିଖିଛି, ଜାଣିନିଅ ସେ ବଞ୍ଚିବା ଶିଖିଯାଇଛି। ମିଛ କହି କାହାର ବିଶ୍ୱାସ ଭାଙ୍ଗିବା ଠାରୁ ସତ କହି ସେ ସମ୍ପର୍କକୁ ଭାଙ୍ଗିଦେବା ଭଲ ଅଟେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏ ଥିଲା ଆଜିର ହୃଦୟସ୍ପର୍ଶୀ ଓଡ଼ିଆ ସୁବିଚାରର ଅଧ୍ୟାୟ 3। ଆଉ ଏଇଭଳି ନୂଆ ନୂଆ ଅଧ୍ୟାୟ ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.